ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶେଷକୃତ୍ୟ। ଚୀନ ସୀମାନ୍ତ ଲଦାଖର ଗଲୱାନାଠାରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଘଟିଥିବା ସଂଘର୍ଷରେ ଶହୀଦ ହୋଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିୟରପଙ୍ଗା ଗ୍ରାମର 28 ବର୍ଷୀୟ ଚନ୍ଦ୍ରକାନ୍ତ ପ୍ରଧାନ। ଗତ 2014 ମସିହାରେ ସେ ଭାରତୀୟ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ବିହାର ରେଜିମେଣ୍ଟ 16 ସିପାହୀ ଭାବେ ଯୋଗଦାନ କରି ବର୍ଷେ ହେଲା ଚୀନ ସୀମାନ୍ତରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଆଜି ରାଇକିଆ ପାଙ୍ଗାନାଜୁ ଗ୍ରାମଠାରେ ପୂର୍ବ ପ୍ରସ୍ତୁତି ମଞ୍ଚଠାରେ ଶହୀଦ ଚନ୍ଦ୍ରକାନ୍ତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଚନ୍ଦ୍ରକାନ୍ତଙ୍କ ଶେଷକୃତ୍ୟ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ଶହୀଦ ଚନ୍ଦ୍ରକାନ୍ତଙ୍କ ମାତା ପିତା ଏବଂ ତାଙ୍କର ପରିବାରବର୍ଗ ଶହୀଦଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ସାରିବା ପରେ କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା, ଆରକ୍ଷୀ ଅଧୀକ୍ଷକ ପ୍ରତୀକ ଗୀତା ସିଂ, ମନ୍ତ୍ରୀ ଅରୁଣ ସାହୁ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଜାତୀୟ ସଙ୍ଗୀତ ପରିବେଷଣ କରାଯିବା ସହିତ ତୋପ ସଲାମି ଦିଆଯିବା ପରେ ତାଙ୍କ ଜନ୍ମଭୂମି ବିୟରପଙ୍ଗା ଗ୍ରାମକୁ ଶେଷକୃତ୍ୟ କାର୍ଯ୍ୟ ସମ୍ପାଦନ ସକାଶେ ଏକ ବିରାଟ ପଟୁଆରରେ ନିଆଯାଇଥିଲା। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।